ଡିସିପିଙ୍କ ସହିତ ମୁଁ କାମ କରି ଯେତିକି ଜାଣିଛି, ଜଣେ ଅନେଷ୍ଟ ଅଫିସର ମୀନା, ଭଦ୍ର, ଡାଇନାମିକ୍ ଅଫିସର। ଭୁବନେଶ୍ୱର ସହର ଯେତେ କ୍ରିମିନାଲିଜିମ୍ ହେଇଛି, ଇମିଡ଼ିଏଟ୍ ରିକଭରି ତାଙ୍କ ସମୟରେ ହେଇଛି। ଏଇ କୋଳଥିଆରେ ବାଡ଼େଇ ବାଡ଼େଇ ଲୁହା ଛଡ଼ରେ ମାରିଦେଲେ ଗୋଟେ ଲୋକକୁ, ସାଥ ସାଥ ରିକଭରି ହେଲା। ଚୋରି ରିକଭରି ହେଇଛି, ଆଉ ଦୁଇଟା ମର୍ଡ଼ର ମଧ୍ୟ ରିକଭରି ହେଇଛି। ଖୁବ୍ ଦକ୍ଷ ଅଫିସର ଥିଲେ। ତାଙ୍କ ସମୟରେ ଆମ ଅଶୋକାଷ୍ଟମୀ ରଥ ଶାନ୍ତିପୂର୍ଣ୍ଣ ଭାବେ ସେ ନିଜେ ସୁପରଭିଜନ କରିଥିଲେ। ଆମର ଶୀତଳ ଷଷ୍ଠୀ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ଯେତେ ପ୍ରକାର ଭାବରେ ଏଠି ଏକ୍ଜିବିସନ୍ ପଡ଼ୁଛି, ଗୁଡ୍ ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ, ଭାରି ଡିସିପ୍ଲିନ୍ ମ୍ୟାନ୍। କାହିଁକି ସେ ଇସ୍ତଫା ଦେଇଛନ୍ତି ମୁଁ ଜାଣିପାରୁନି। ମୁଁ ନିଜେ ମଧ୍ୟ ଭାରି ଦୁଃଖିତ। ଜଣେ ୟଙ୍ଗ ଆଇପିଏସ୍ ଅଫିସର, ହିମାଳୟରୁ କନ୍ୟାକୁମାରୀ ତାଙ୍କର ଜବ୍। ଯଦି ଏଠି ଅସୁବିଧା ହେଲା, ଅନ୍ୟ ଷ୍ଟେଟ୍କୁ ଚାଲି ଯାଇଥାନ୍ତେ, ଅନ୍ୟ ଡିପାର୍ଟମେଣ୍ଟକୁ ଯାଇପାରିଥାନ୍ତେ, ସିବିଆଇକୁ ଯାଇପାରିଥାନ୍ତେ, ଇଡ଼ିକି ଯାଇପାରିଥାନ୍ତେ। ଭଲ ଅଫିସର, ସୁନାମ ରହିଛି, କାହିଁ ଇସ୍ତଫା ଦେଲେ? ମୁଁ ବଡ଼ ମର୍ମାହତ, ଦୁଃଖିତ।
କୁହାଯାଉଛି ଚାପ ପ୍ରବଳ ପଡୁଛି।
କି ଚାପ? ମୁଁ କ'ଣ ଯେମିତି ସେ ଝିଅଟା ଉପରେ ଚାପ ପଡ଼ିଲା, ଇନ୍ସପେକ୍ଟରଟା ଆତ୍ମହତ୍ୟା କଲା, ଆଉ ଜୀବନରେ ମଣିଷ ଜୀବନ ପାଇବ? ଆଉ ତମେ ଆତ୍ମହତ୍ୟା କରିଦେଲ, ଆଁ ଶେଷ ଅସ୍ତ୍ର ୟୁଜ୍ କରିଦେଲ, ଆଉ ଏ ସବୁ ମାନେ ଲାଇଫରେ କେବେ ହଜାର ହଜାର ବର୍ଷ ଭିତରେ ବି ଆଉ କେବେ ତମେ ମନୁଷ୍ୟ ଜୀବନ ପାଇପାରିବ? ଆତ୍ମହତ୍ୟା ହେଉଛି ମହାପାପ, କରିବାଟା ଅତି ପାପ ଯାହା କୁହାଯାଏ। ଯେଉଁମାନେ ପାପ ଆତ୍ମହତ୍ୟା କରୁଛନ୍ତି, ମହାପାପ କରୁଛନ୍ତି। ଜୀବନରେ ଆଉ କେବେ ମନୁଷ୍ୟ ଜୀବନ ସେ ପାଇପାରିବେନି।
ସରକାର ଦଳ କିଏ ଚାପ ପକଉଛି ଏତେ?
ସେ ନାଇଁ ମ, କି କଥା ଏଗୁଡ଼ାକ ଇଏ? ଆମେ ଚାପ ପଡ଼ିଲା ବୋଲି ଆମେ ଗୋଟେ ଆଇପିଏସ୍ ଚାକିରିଟାକୁ ଛାଡ଼ି ଦେଇ ପଳେଇବା ଘରକୁ? ଆଁ ମୁଁ ତାଙ୍କର ଜମିବାଡ଼ି ଅଛି, ପଇସା ଅଛି, ଧନୀ ଲୋକ ସେ, ଭଦ୍ର ଲୋକ, ଅନ୍ୟ ଜବ୍ କରିପାରିବେ। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଭଲ ଇଞ୍ଜିନିୟର, ୱାର୍ଲଡ ଫେମସ୍ ଇଞ୍ଜିନିୟର। ତେଣୁ ଜବ୍ କରିପାରିବେ। କିନ୍ତୁ ଏଇ ଯେଉଁ ଶାନ୍ତି ଶୃଙ୍ଖଳା ବିଭାଗ ଦାୟିତ୍ୱ ନେଇ, ଆମ ଧନ ଜୀବନ ରଖିବା ଦାୟିତ୍ୱ ନେଇ ସୁଚାରୁ ରୂପେ ପରିଚାଳନା କରୁଥିଲେ, ସେଥିପାଇଁ ଆମେ ମର୍ମାହତ, ଦୁଃଖିତ। ନାଇଁ, ପୋଲିସ ଇନ୍ସପେକ୍ଟର ଯେଉଁ ମରିଛନ୍ତି, ପୋଲିସ ସଂଘକୁ ଧନ୍ୟବାଦ। ସେମାନେ ଡିମାଣ୍ଡ କରିଛନ୍ତି, ତମେ ଗୋଟେ ହାଇ ଷ୍ଟାଣ୍ଡାର୍ଡର ଇନକ୍ୱାରି କର, କ'ଣ ପାଇଁ ସେ ଆତ୍ମହତ୍ୟା କଲେ, କ'ଣ ଏଭଳିଆ ପରିସ୍ଥିତି ହେଲା ସେ ଆତ୍ମହତ୍ୟା କରିବାକୁ ପଡ଼ିଲା, କରିବା ଦରକାର। ପୋଲିସ ମହାସଂଘକୁ ଧନ୍ୟବାଦ। ତାଙ୍କରି ଭଉଣୀ ଗୋଟେ ଆତ୍ମହତ୍ୟା କରିଛନ୍ତି, ତା ପାଇଁ ଠିଆ ହେଇଛନ୍ତି ଦାଣ୍ଡରେ ଆସିକି ପୋଲିସ କର୍ମଚାରୀ ସଂଘ, ମୁଁ ଧନ୍ୟବାଦ ଦେଉ ତାଙ୍କୁ। ଏବଂ ହାଇ ଲେବୁଲରେ ଇନକ୍ୱାରି ହେବା ଦରକାର, କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ହତ୍ୟା ନୁହଁ, ଗୋଟେ ଇନ୍ସପେକ୍ଟର ହତ୍ୟା କରିବେ ମୁଁ ସେଥିରେ ନୁହଁ। ଆତ୍ମହତ୍ୟାଟା ଉପରେ ମୋର ବିଶ୍ୱାସ ହେଉଛି, କ'ଣ ଏମିତି ଚାପ ପଡ଼ିଲା ସେ ଆତ୍ମହତ୍ୟା କଲେ ଜଣାପଡ଼ିବ। ପୋଷ୍ଟମର୍ଟମ ଆସୁ ଆଗ, ଆନାଉନ୍ସ ହେଇନି। ଭଲ ଡିସିପି, ଷ୍ଟ୍ରଙ୍ଗ ଡିସିପି ମୀନା।
ଏଇ କିଛି
କାଲି ଆମେ କୋଉଠି ଯାଇଥିଲୁ? କାଲି ମୁଁ ଯାଇଥିଲି ଅଲାରନାଥ।